Hello student, welcome back to Puja Education YouTube channel. ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟର ପ୍ରକାରଭେଦ ବିଷୟର ପ୍ରଶ୍ନାବଳୀ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍, ବାକ୍ୟର କେତୋଟି ରୂପ ଅଛି? ବାକ୍ୟର କେତୋଟି ରୂପ ଅଛି? ଆମେ ଜାଣିଛେ ଦୁଇଟି ରୂପ ଅଛି। ଗୋଟା ହେଲା ଗଠନାତ୍ମକ ରୂପ, 2 ନମ୍ବର ହେଲା ଦୁଇରେ ପ୍ରକାର୍ଯ୍ୟାତ୍ମକ ରୂପ। 2 ନମ୍ବର କ୍ୱେଶ୍ଚିନ୍, ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ଆମର ଚାରି ପ୍ରକାରର। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ କେତୋଟି ଭାଗରେ ବିଭକ୍ତ କରାଯାଏ? ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। 4 ନମ୍ବର କ୍ୱେଶ୍ଚିନ୍, ସରଳ ବାକ୍ୟ କାହାକୁ କୁହନ୍ତି? ଦୃଷ୍ଟାନ୍ତ ସହ ବୁଝାଅ। ସରଳ ବାକ୍ୟ କାହାକୁ କହିବା ଆମେ ନା ଯେଉଁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟରେ ମାତ୍ର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଠି ସମାପିକା କ୍ରିୟା ଗୋଟିଏ, ସେଟା ହେଉଛି ଅଟନ୍ତି। 5 ନମ୍ବର କ୍ୱେଶ୍ଚିନ୍, ଜଟିଳ ବାକ୍ୟ କ'ଣ? ଉଦାହରଣ ଦେଇ ଦର୍ଶାଅ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ସାପେକ୍ଷ ଖଣ୍ଡବାକ୍ୟର ସମ୍ମିଶ୍ରଣରେ ଆମର ଜଟିଳ ବାକ୍ୟଟି ଗଠିତ ହୋଇଥାଏ। ଏକ୍ଜାମ୍ପଲ୍, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଯେତେବେଳେ ସେତେବେଳେ ଲାଗିଥିବ, ତାକୁ ଆମେ ଜଟିଳ ବାକ୍ୟ କହିବା। 6 ନମ୍ବର କ୍ୱେଶ୍ଚିନ୍, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାର ଏକ୍ଜାମ୍ପଲ୍, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। 7 ନମ୍ବର କ୍ୱେଶ୍ଚିନ୍, ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ମିଶ୍ର ବାକ୍ୟ ଆମେ କାହାକୁ କହିବା ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାହେଲେ ଏଥିରେ ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ସରଳ ବାକ୍ୟର ମିଶିକି ରହିଥିବ। ହରି ଓ ରାମ ଯେତେବେଳେ ବଜାର ଯାଇଥିଲେ ସେତେବେଳେ ଜୋର ବର୍ଷା ହେଉଥିଲା। ଏଇଟା ଆମର ମିଶ୍ର ବାକ୍ୟ କୁହାଯିବ। ନେକ୍ସଟ 8 ନମ୍ବର, ପ୍ରଧାନ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟ ନିଜେ ପ୍ରଧାନତ୍ୱ ଉପସ୍ଥାପନ କରେ, କୌଣସି ବାକ୍ୟ କିମ୍ବା ଖଣ୍ଡ ବାକ୍ୟର ସାହାଯ୍ୟ ନେଇନଥାଏ, ତାକୁ ଆମର ପ୍ରଧାନ ବାକ୍ୟ କହନ୍ତି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ଅପ୍ରଧାନ ବାକ୍ୟ ମାନେ ଆମର ସେଠି କ'ଣ ହେଇଥିବ ନା ପ୍ରଧାନତ୍ୱ ଉପସ୍ଥାପନ କରୁନଥିବ, କୌଣସି ଖଣ୍ଡ ବାକ୍ୟ ଦ୍ୱାରା ଗଠିତ ହୋଇଥିବ, ତାକୁ ଆମେ ଅପ୍ରଧାନ ବାକ୍ୟ କହିବା। ତାହେଲେ ଡେଫିନେସନ୍ ଦେଖ, ଯେଉଁ ବାକ୍ୟରେ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡ ବାକ୍ୟ ଉପରେ ନିର୍ଭର କରେ, ତାକୁ ଅପ୍ରଧାନ ବାକ୍ୟ କୁହାଯାଏ। ନେକ୍ସଟ 10 ନମ୍ବର କେତେଟା କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ପଡ଼ିବ ଏଇଟା କି ପ୍ରକାରର ବାକ୍ୟ। କରେ ଦେଇଛି, ତମେ କ'ଣ କାମକୁ କରିପାରିବ, କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦେଇଛି, ତେଣୁ ଏଇଟା ପ୍ରଶ୍ନସୂଚକ ବାକ୍ୟ। ଖରେ ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ନୁହେଁ ଲାଗିଛି, ନାହିଁ ନଥିବା ବାକ୍ୟ, ତେଣୁ ଏହା ନାସ୍ତି ସୂଚକ ବାକ୍ୟ। ଗରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପୂର୍ଣ୍ଣଚ୍ଛେଦ ଦିଆଯାଇଛି, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ବୁଝାଉଛି, ତେଣୁ ଏଇଟା ବିବୃତ୍ତି ସୂଚକ ବାକ୍ୟ। ନିଅ ଏଇ ଚିଠିଟାକୁ ଡାକ ବାକ୍ସରେ ପକାଇ ଦିଅ। ଏଇଟା କି ପ୍ରକାରର ବାକ୍ୟ ନା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆମେ ଏଠି ଅନୁରୋଧ ଆଦେଶ ଦେଉଛେ ଯେ ନିଅ ଏଇ ଚିଠିଟାକୁ ଆମେ ଡାକ ବାକ୍ସରେ ପକାଇ ଦେଇକି ଆସ, ତ ଏଇଟା ଆଦେଶ ସୂଚକ ବାକ୍ୟ। ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା ଗୋଟେ ହେଉଛି ଅନୁରୋଧ କରୁ ସୂଚକ ବାକ୍ୟ। 6 ନମ୍ବର କ୍ୱେଶ୍ଚିନ୍, ଆଜି କି ଟାଣ ଖରା, ବିସ୍ମୟ ସୂଚକ ଚିହ୍ନ ଲାଗିଥିବାରୁ ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଆମେ ବାକ୍ୟ ରୂପାନ୍ତରଣ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you all.